ଆମ ସହିତ ମୁଁ ମୋ ସହଯୋଗୀ ପତିତପାବନ ସାହୁଙ୍କୁ କହିବି ଦେଖେଇବେ। 168, 168 ର୍ୟାଙ୍କ ପାଇଛନ୍ତି ଏବଂ ବଣିକିରେ ସେ ନିଜେ ଫ୍ୟାକଲ୍ଟି ଥିଲେ, ଷ୍ଟାଫ୍ ଥିଲେ, ପାଠ ପଢ଼ଉଥିଲେ ଏବଂ ୟା ପୂର୍ବରୁ ଯାହା ସେ କହୁଥିଲେ କି 5 ଥର ଫେଲ୍ ହେଇଥିଲେ, ତାପରେ ବି ହିମ୍ମତ ହାରି ନଥିଲେ, ଆଗକୁ ବଢ଼ିଥିଲେ। ସାର୍, ଆପଣଙ୍କୁ କଂଗ୍ରାଚୁଲେସନ୍। ସାର୍, କ'ଣ କହିବା ଯେ ସଫଳତା?
ବାପା ମା' ମାନେ ଖୁସି, ବଡ଼ ଭାଇ ବହୁତ ସାକ୍ରିଫାଇସ୍ କରିଥିଲେ, ତ ସେମାନଙ୍କ ପାଇଁ ଖୁସି। ୱାଇଫ୍ ବି ବହୁତ ସପୋର୍ଟ କରିଥିଲେ ଆଉ ସମସ୍ତେ ରିଲେଟିଭ୍ସ, ଫ୍ରେଣ୍ଡସ୍ ବହୁତ ମାନେ ମୋର ଭଲ ଚାହିଁଥିଲେ। ଆଉ ବହୁତ ଟାଇମ୍ ଲାଗିଗଲା, ଏ ଟାଇମ୍ ଲାଗିବା କଥା ନୁହେଁ। ଫାର୍ଷ୍ଟ ଆଟେମ୍ପ୍ଟରେ ମୋର ବି 1% କମ୍ ହେଇଥିଲା। ଫାର୍ଷ୍ଟ ଆଟେମ୍ପ୍ଟ ଇଣ୍ଟରଭ୍ୟୁ ଥିଲା, ସେକେଣ୍ଡ ଆଟେମ୍ପ୍ଟ ବି ଇଣ୍ଟରଭ୍ୟୁ ଥିଲା। ତାପରେ ମୁଁ ପ୍ରିଲିମ୍ ଫେଲ୍ ହେଇଗଲି। ତାପରେ ଭାବିଲି ଯେ ହେବନି ବୋଲି, ସେଠୁ ସୋସିଆଲ୍ ୱାର୍କ ଷ୍ଟାର୍ଟ କଲି, ଗୋଟେ NGO start କଲି, ସ୍ନେହ ଫାଉଣ୍ଡେସନ୍। ତ ସ୍ଲମ୍ରେ, ପଟିଆ କଳାରାହାଙ୍ଗ ସ୍ଲମ୍ରେ ଆମେ 70 ପିଲାଙ୍କୁ 3 ବର୍ଷ ହେଲାଣି ପଢ଼େଇ ପଢ଼େଇ ଆସୁଛୁ ସ୍ଲମ୍ ପିଲାଙ୍କୁ। ଆଉ ଏବେ ୱିମେନ୍ 100 ଜଣ ୱିମେନ୍ ମାନଙ୍କୁ ନେଇକି ତାଙ୍କୁ ସିଲେଇ ଶିଖିବା ପାଇଁ ବି ଷ୍ଟାର୍ଟ କରିଛୁ। ସେସବୁ କାମ ବି ସାଇଡ଼୍ରେ ଚଲେଇଲି ମୁଁ, କାରଣ ଏ ଏକ୍ଜାମ୍ରେ ବହୁତ ଅନସର୍ଟନିଟି, ବହୁତ ପିଲା ଯେଉଁମାନେ ଡିଜର୍ଭିଂ ସେମାନେ ବି ପାଇବେନି, ପାଇବି ନାହାନ୍ତି। ତ ଏଇଆ ନାହିଁ ଯେ ତ ତେଣୁ ଏଇଟା ଏତେ ଅନସର୍ଟନିଟି ଭିତରେ ସେଇଥିପାଇଁ ଏତେ ବର୍ଷ ଲାଗିଗଲା ମୋତେ। ମଝିରେ 2 ବର୍ଷ ଦେଲିନି ବି ଏକ୍ଜାମ୍, ଓନ୍ଲି UPSC ଉପରେ ଫୋକସ୍ କଲି। ଫାଇନାଲି ଆଜି ହେଲା, ତ ଘର ଲୋକ ଖୁସି। ସେଇଟା ଆମେ ତ ମାଇଣ୍ଡ ସେଟ୍ କରିନେଇଥିଲୁ ଯାହା ହେବ ହେବ, କାରଣ ଏତେ ଟାଇମ୍ ଫେଲୁଅର୍ ଦେଖି ସାରିଥିଲୁ, ସେମିତି କିଛି ନାହିଁ। ତ ସେଇଥିପାଇଁ ମୁଁ କହିବି ଯେ କନସିଷ୍ଟେନ୍ସି ରହିବା ଦରକାର। ଏକ୍ଜାମ୍ ବହୁତ ଅନସର୍ଟନ୍, ଖାଲି ଡିଜର୍ଭିଂ ହେଲେ ଯେ ମିଳିଯିବ ସେମିତି କିଛି ନାହିଁ, ବଟ୍ କେବେ ନା କେବେ ଗୋଟେ ହେଇଯିବ, କେବେ ନା କେବେ ଗୋଟେ ହେଇଯିବ, କାରଣ 6ଟା ଆଟେମ୍ପ୍ଟ ଅଛି।
ଆପଣ ତ କେବେ ଗୋଟେ ଭାବିଥିବେ ନା ମୁଁ OAS, ସେଇ ମାଇଣ୍ଡଟା କେମିତି, ଚିନ୍ତାଟା କେମିତି ଆସିଥିଲା?
ମୋର MSc ଟାଇମ୍ରେ ଭାବିଲି, କାରଣ ରିଅଲାଇଜ୍ ହେଲା ଯେ ଏଇ ଜବ୍ରେ ହିଁ ଟିକେ ଅଧିକା ରେସପେକ୍ଟ। ସେମିତି ମୁଁ ସେମିତି ଭାବେନି, ସୋସାଇଟି ସେମିତି ଭାବେ। ତ କିଛି ସାଙ୍ଗମାନେ ବି ଟିକେ ସାଙ୍ଗମାନଙ୍କ ଯେଉଁ କିଛି ଇମ୍ପାକ୍ଟ ପକେଇଲା, କିଛି ଏମିତି ହେଲା। ତ ତାପରେ ଭାବିଲି ହଁ, ପ୍ରିପାରେସନ୍ ଷ୍ଟାର୍ଟ କରିବି। 2014 ପରେ ମୁଁ ଟିକେ ଷ୍ଟାର୍ଟ କଲି ଧୀରେ ଧୀରେ। ପରେ ବେଶୀ ପଢ଼ିବା ପାଇଁ ବେଶୀ ପଡ଼ିଲାନି, ମାନେ ଏବେ ଲାଷ୍ଟ 3-4 ଇୟର୍ସ ହେଲାଣି ଡେଲି 1 ଆୱାର ବି ଠିକ୍ ଅଛି। ଇନିସିଆଲି ଅଧିକ ସମୟ ପଢ଼ିବାକୁ ପଡ଼ିଲା। 3-4 ବର୍ଷ ପରେ ମୁଁ ଫୁଲ୍ ଟାଇମ୍ ଜବ୍ କରିଛି, ଆଉ ସବୁବେଳେ ମୁଁ ସବୁବେଳେ ସାଇଡ଼୍ରେ ଜବ୍ ହିଁ କରୁଥିଲି 2 ଇୟର୍ସ ପରେ ପରେ ବି। ଫାଇନାଲି ଏବେ ବି ମୁଁ ବାଣିକରେ as a work full time faculty। ତ ସବୁବେଳେ ୱାର୍କ ସହିତ ହିଁ ମୁଁ ପଢ଼ାପଢ଼ି କରୁଥିଲି, ସେମିତି ସ୍ପେଶାଲି ଏମିତି ନାହିଁ। ଘଣ୍ଟା ଦେଢ଼ ଘଣ୍ଟା ବି ହେଇଯିବ, ବହୁତ ଟାଇମ୍ ପଢ଼ିଲା ପରେ ବି ସେମିତି କିଛି ବହୁତ ବଡ଼ କଥା ନୁହେଁ, ବଟ୍ ଅନସର୍ଟନିଟି ଅଛି।
ତ ଆପଣ ପଢ଼ି ପଢ଼ିକା ନିଜେ ପଢ଼ୁଥିଲେ?
ଆଜ୍ଞା।
ଏଇଟା ଆପଣଙ୍କୁ ସାହାଯ୍ୟ କଲା?
ନାଇଁ, ଯେଉଁ କଥା କହିଲି, ମୁଁ ଫାର୍ଷ୍ଟ ଆଟେମ୍ପ୍ଟରେ ବି ଇଣ୍ଟରଭ୍ୟୁ ଯାଇଥିଲି। ମୋର 1145 general boys cut off ଯାଇଥିଲା, ମୋର 1135 ଥିଲା, 10 ମାର୍କସ୍ କମ୍ ଥିଲା। ସେକେଣ୍ଡ ଆଟେମ୍ପ୍ଟରେ 1371 cut off ଯାଇଥିଲା, ମୋର 1358 ଥିଲା। ତାପରେ ମୁଁ ପଢ଼ିବା ଜେନେରାଲି ଷ୍ଟାର୍ଟ କଲି। ତ ପଢ଼ିବା ଗୋଟେ ହେଲ୍ପଫୁଲ୍ ଡେଫିନେଟଲି, କାରଣ ମୋତେ ବେଶୀ ସମୟ ଆଉ ୱାର୍କ ଟିକେ 1 ଆୱାର ୱାର୍କ କଲେ ବି ହେଇଯାଉଥିଲା, 1 ଆୱାର ପଢ଼ିଲେ ବି ହେଉଥିଲା। ତ ଏତେ ବଡ଼ ସିଲାବସ୍କୁ 1 ଆୱାର ପଢ଼ିବା କେବେ ବି ସଫିସିଏଣ୍ଟ ନୁହେଁ।
ଦ୍ୱିତି ଦ୍ୱିତି ରାକେଶ ତ ନିଜେ ପ୍ରିପେୟାର ତ ବହୁତ ପୁରୁଣା ପ୍ରିପାରେସନ କରୁଥିଲେ, ପିଲାଙ୍କୁ ବି ପାଠ ପଢ଼ଉଥିଲେ।
ଯେହେତୁ ଏତେ ଦିନ ପଢ଼ି ପଢ଼ି ଆସିଛୁ, ପ୍ଲସ୍ ପଢ଼ଉଛୁ, ଡେଫିନେଟଲି ବେନିଫିସିଆଲ।
ଆମେ ଟିକେ ପଚାରିବା ଯେ ପ୍ରକୃତରେ ସବୁଠୁ ଯେତେବେଳେ ପ୍ରିଲିମ୍ସରୁ ନେଇକି ମେନ୍ ପର୍ଯ୍ୟନ୍ତ ବା ଭାଇବା, ପ୍ରିଲିମ୍ସରେ ଆମେ ଦେଖିଛେ ୟୁପିଏସ୍ସିରେ ଯେଉଁ ଷ୍ଟାଇଲ୍ ଥାଏ, ଧୀରେ ଧୀରେ ଓପିଏସ୍ସି ବା ଓସିଏସ୍ ମଧ୍ୟ ଠିକ୍ ସେଇ ଢାଞ୍ଚାରେ ଚାଲିଛି। ତ ପିଲାଙ୍କୁ ସେ କ'ଣ କହିବେ, ଗୋଟେ ଏତେ ଏକ୍ସପିରିଏନ୍ସଡ ହିସାବରେ କୋଉ ଜାଗାରେ ସବୁଠୁ ଅଧିକ ପିଲା ଟିକେ ଫେଲିୟର ହୁଅନ୍ତି, କୋଉ ଜାଗାକୁ ବେଶୀ ଧ୍ୟାନ ଦେବା ଦରକାର?
ନିଶ୍ଚିତ ଭାବରେ, କାରଣ ନିଜେ ସେ ଯେହେତୁ 5 ଥର ଆଟେମ୍ପ୍ଟ କରିଛନ୍ତି। ସାର୍, କ'ଣ କହିବା ପାଇଁ ଚାହିଁବେ? ବହୁତ ଲୋକ ପିଲା ଟ୍ରାଏ କରୁଛନ୍ତି, ହେଉନି, କ'ଣ ଆଡ଼ଭାଇସ୍ ଦେବେ?
କେବେ ଏକ୍ଜାମ୍ ବହୁତ ଅନସର୍ଟନ୍, ଏଇଟା ପ୍ୟାରେଣ୍ଟସ୍ ମାନେ ଟିକେ ଇନିସିଆଲି ବୁଝିପାରନ୍ତିନି, କୁହନ୍ତି 1 ଇୟର୍ କି 2 ଇୟର୍ସ ପରେ ଛାଡ଼ିଦିଅ, ତୋର ହେଲାନି, କି ଲୋ କନଫିଡେନ୍ସ କାହାର ଟିକେ ରହିଲା। ପିଲାଙ୍କ ଉପରେ ଟିକେ ଟ୍ରଷ୍ଟ କରିବା ଦରକାର। ଯଦି ପିଲା ପଢ଼ୁଛି, ସେ ନିଜେ ଚାହୁଁଛି ଯେ ମୁଁ ଏକ୍ଜାମ୍ ଦେବି ବୋଲି, ତାକୁ କିଛି ମନା କରିବା ଦରକାର ନାହିଁ। ସାଇଡ଼୍ରେ ଯଦି ଚାହୁଁଛ କିଛି ବି ଗୋଟେ ଜବ୍ କରିନିଅ, ପାର୍ଟ ଟାଇମ୍ ଜବ୍ କରିନିଅ, ବଟ୍ ଜର୍ଣ୍ଣି ଚାଲିଥାଉ, କେବେ ନା କେବେ ଗୋଟେ ହେଇଯିବ। ମୁଁ ବି ବହୁତ ଦିନ ଲୋକଙ୍କୁ ଦେଖିଛି, କେବେ ନା କେବେ ବି ହେଇଯାଇଛି। ଲେଟ୍ ହେଇପାରେ, ର୍ୟାଙ୍କ ଟିକେ ଆସି ନପାରେ, ବଟ୍ କେବେ ନା କେବେ ଗୋଟେ ହେଇଯିବ।
ନାଇଁ, ଦ୍ୱିତି, ପଚାରିବା କୋଚିଂ ଜରୁରୀ କି?
ତେଣୁ ପ୍ରୋସେସ୍ should go on, ସେମିତି କିଛି।
ପ୍ରିଲିମିନାରୀ କେତେ ଟଫ୍ ଥାଏ?
ପ୍ରିଲିମ୍ ମୁଁ ଥରେ ମୋର କଟିଯାଇଛି, ଚାରିଥର ମୋର ପ୍ରିଲିମ୍ ପାସ୍ ହେଇଥିଲା। ପ୍ରିଲିମ୍ ଏବେ ଟିକେ ଟଫ୍ ହେଇଛି, ଟିକେ ପାଟର୍ନ ଚେଞ୍ଜ ହେଇଛି, ନହେଲେ ସେମିତି ନାହିଁ। ଠିକ୍ ଅଛି, ଥରେ ଖାଲି ଟିକେ SSC pattern କରିଦେଇଥିଲେ, ଟିକେ ଲୋ ଲେଭେଲ୍ କରିଦେଇଥିଲେ, ସେଇଥିପାଇଁ ଆମେ ସବୁ ସାଙ୍ଗମାନେ ପ୍ରାୟ ଫେଲ୍ ହେଇଯାଇଥିଲୁ। ତ ସେମିତି ବହୁତ ଡିଫିକଲ୍ଟ ନୁହେଁ, ଟିକେ ପଢ଼ିବା ଦରକାର। 2 ଇୟର୍ସ ମୁଁ ଏଇଆ ଭାବିବି ଯେ କେହି ବି 2 ଇୟର୍ସ ଭଲସେ ପଢ଼ି ଦେଉଛନ୍ତି, ତାପରେ ସେମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ହେଇଗଲେ, ତାପରେ କେଉଁ ବି ମୋମେଣ୍ଟରେ କ୍ୱାଲିଫାଇ ହେଇଯାଇପାରେ।
ଆପଣଙ୍କ ରିଟିନ୍ ଭାଇବା କେମିତି, ମାନେ କେଉଁ ଲେବୁଲର?
ଭାଇବା ମୋତେ ସେ ଇଂଲିଶରେ ସବୁ ପଚାରିଲେ। ସେଠି ଜେନେରାଲି ଓଡ଼ିଆରେ ପଚାରନ୍ତି, କାରଣ ମୁଁ କିଛି କୋର୍ସ କରିଦେଇଥିଲି।
ଓକେ ଦ୍ୱିତୀ, ବହୁତ ଧନ୍ୟବାଦ ଦବା ରାକେଶକୁ।
ଗୋଟେ ହାର୍ଭାର୍ଡ଼ ୟୁନିଭର୍ସିଟି।
ପୁଣି ଥରେ ନ୍ୟୁଜ୍ 7 ତରଫରୁ ବହୁତ ଶୁଭେଚ୍ଛା, ତାଙ୍କୁ ସଫଳତା ଡେରିରେ ହଉ ପଛେ ମିଳିଛି।